ଜୀବନ ନେଉଛି ଲୌହ ମାନବ। ଓଡିଶା-ଆନ୍ଧ୍ର ସୀମାରେ ମର୍ମନ୍ତୁଦ ରେଳ ଦୁର୍ଘଟଣା। ବଗି ଭିତରୁ ବାହାରୁଛି କୁଢ଼ କୁଢ଼ ଶବ। ହଁ ଦର୍ଶକ ବନ୍ଧୁ, ବାହାନଗା ଟ୍ରେନ୍ ଟ୍ରାଜେଡିର ଦୁଃଖ ମନରୁ ଲିଭି ନଥିବା ବେଳେ ପୁଣି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ବାହାନଗା ଦୁର୍ଘଟଣାକୁ 5 ମାସ ବି ପୂରିନି, ସେ ଭିତରେ ପୁଣି ଓଡିଶା-ଆନ୍ଧ୍ର ସୀମାରେ ରେଳ ଦୁର୍ଘଟଣା ଘଟିଛି। ଦୁଇ ଦୁଇଟି ଟ୍ରେନ୍ ପରସ୍ପର ଭିତରେ ଧକ୍କା ହେବା ଫଳରେ ଘଟିଯାଇଛି ଏହି ଭୟଙ୍କର ରେଳ ଦୁର୍ଘଟଣା, ଯାହାର ଦୃଶ୍ୟକୁ ଦେଖିଲେ ଛାତି ଥରି ଉଠିବ। ଓଡିଶା-ଆନ୍ଧ୍ର ସୀମାରେ ବିଶାଖାପାଟଣା ପଲାସା ଓ ବିଶାଖାପାଟଣା ରାୟଗଡ଼ା ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିଜୟନଗରମର ଆଲମଣ୍ଡା କଣ୍ଟକପାଲି ମଧ୍ୟରେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ଟ୍ରେନ୍କୁ ଅନ୍ୟ ଟ୍ରେନ୍ଟି ପଛପଟୁ ଧକ୍କା ଦେଇଛି। ବିଶାଖାପାଟଣା ପଲାସାକୁ ଧକ୍କା ଦେଲା ବିଶାଖାପାଟଣା ରାୟଗଡ଼ା ଟ୍ରେନ୍। ରବିବାର ସନ୍ଧ୍ୟା ସମୟରେ 7ଟା ସମୟରେ ଅଲମଣ୍ଡା କାଣ୍ଟକାପାଲିରେ ଏହି ଦୁର୍ଘଟଣା ଘଟିଛି। ଟ୍ରେନ୍ ଧକ୍କା ଦେବା ଫଳରେ ଦୁଇଟି ବଗି କ୍ଷତିଗ୍ରସ୍ତ ହୋଇଥିଲା। ତେବେ ସୂଚନା ମୁତାବକ, ଏହି ଟ୍ରେନ୍ ଦୁର୍ଘଟଣା ପଛରେ ମନୁଷ୍ୟକୃତ ଭୁଲ, ସିଗ୍ନାଲ ଓଭରସୁଟିଂ ହିଁ ମୁଖ୍ୟ କାରଣ ବୋଲି ପ୍ରାଥମିକ ଭାବେ ସୂଚନା ଦିଆଯାଇଛି। ଏହି ଦୁର୍ଘଟଣାରେ ବିଶାଖାପାଟଣା ପଲାସାର ଦୁଇଟି ବଗି ସହିତ ବିଶାଖାପାଟଣା ରାୟଗଡ଼ାର ଇଞ୍ଜିନ୍ ଲାଇନଚ୍ୟୁତ ହୋଇଥିଲା। ରେଳ ଲାଇନରେ ବିଦ୍ୟୁତ ତାର ମଧ୍ୟ ଛିଣ୍ଡି ପଡ଼ିଛି। ଶନିବାର ସନ୍ଧ୍ୟା 7ଟା ସମୟରେ ଆନ୍ଧ୍ରପ୍ରଦେଶର ଆଲମଣ୍ଡା ଓ କାଣ୍ଟାକାପାଲି ରେଳ ଷ୍ଟେସନ ମଧ୍ୟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକି ରହିଥିଲା ପଲାସା ବିଶାଖାପାଟଣା ପାସେଞ୍ଜର ଟ୍ରେନ୍। ଏହି ଟ୍ରେନ୍ର ପଛପଟକୁ ରାୟଗଡ଼ା ପାସେଞ୍ଜର ଧକ୍କା ଦେଇଥିଲା। ଫଳରେ ଦୁଇଟି ବଗି ପ୍ରଭାବିତ ହୋଇଥିଲା। ଏଥିରେ ଶତାଧିକ ଯାତ୍ରୀ ମଧ୍ୟ ରହିଥିଲେ। ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଇ ବିଶାଖାପାଟଣା ସ୍ଥିତ କିଙ୍ଗସ୍ ଜଜ୍ ହସ୍ପିଟାଲ, ରେଲବାଇ ହସ୍ପିଟାଲ ଏବଂ ବିଜୟନଗରମର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଦୁର୍ଘଟଣା ସ୍ଥାନରେ ସାରା ରାତି ଚାଲିଥିଲା ରେସ୍କ୍ୟୁ ଅପରେସନ। ତେବେ ସରକାରୀ ସ୍ତରରେ ରେଳ ବିଭାଗ ପକ୍ଷରୁ ଦୁର୍ଘଟଣାରେ 13 ଜଣଙ୍କର ମୃତ୍ୟୁ ଓ 50 ଜଣ ଆହତ ହୋଇଥିବା ସୂଚନା ଦିଆଯାଇଛି। କିନ୍ତୁ ସାଧାରଣ ଲୋକଙ୍କର କହିବା ମୁତାବକ, ବଗି ଭିତରେ କୁଢ଼ କୁଢ଼ ମୃତଦେହ ପଡ଼ିଛି। ତେବେ କିଏ କହୁଛି ସତ? ରେସ୍କ୍ୟୁ ପରେ ଚାଲିଛି ରେଳ ଦୁର୍ଘଟଣାକୁ ନେଇ ରାଜନୀତି। ସାନ୍ତ୍ୱନା ଦେଉଛନ୍ତି ନେତା ମନ୍ତ୍ରୀମାନେ, ସହାୟତା କରୁଛନ୍ତି। କିନ୍ତୁ ଦେଖିବାକୁ ବାକି ରହିଲା, ଏହି ସହାୟତା ଲୋକ ପାଇବେ ନା ବାହାନଗା ପରି ସବୁ କାଗଜ କଲମରେ ରହିବ। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।